ପାନ କ୍ୟାବିନରେ ମଦ ବେପାର, ବେଧଡ଼କ ଚାଲିଛି ମଦ କାରବାର। ଜଳଖିଆ ଦୋକାନ ପାଲଟିଛି ବାର୍, ଜାଣିଶୁଣି ମୁକ ପାଲଟିଛି ଅବକାରୀ ବିଭାଗ। କେଉଁଠି ଜଳଖିଆ ଦୋକାନ ତ କେଉଁଠି ହୋଟେଲ, ଆଉ କେଉଁଠି ପାନ କ୍ୟାବିନରେ ଚାଲିଛି ବେଧଡ଼କ ମଦ ବେପାର। ଖୁଲମଖୁଲା ଚାଲିଛି ମଦ କାରବାର। ଆଉ ଏଭଳି କାରବାରକୁ ବନ୍ଦ କରିବାକୁ ଉଭୟ ଅବକାରୀ ବିଭାଗ, ପୋଲିସ ପୁରା କ୍ଷମତା ପାଇଛି। ହେଲେ ଗାଁଠୁ ସହର ସବୁଠି ଚାଲିଛି ଅବାଧ ନକଲି ମଦ କାରବାର, ତାହା ପୁଣି ସମସ୍ତଙ୍କ ନାକ ନିଶ ତଳେ। ହେଲେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏସବୁ ଚାଲିଛି ସମସ୍ତଙ୍କ ଜାଣତରେ। ହଁ ଆଜ୍ଞା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଖଲିକୋଟରେ ଖୁଲମଖୁଲା ଚାଲିଛି ବେଆଇନ ମଦ କାରବାର। ପୋଲିସ ଓ ଅବକାରୀ ବିଭାଗ ଟଙ୍କା ନେଇ ଏହି ମଦ କାରବାରର ଚଳାଇଥିବା କହିଥିଲେ ମଦ ଦୋକାନୀ। ଷ୍ଟିଙ୍ଗ ଅପରେସନରେ ପଦାକୁ ଆସିଲା ସତ। ଆପଣ ଦେଖୁଥିବା ଏହି ଜଳଖିଆ ଦୋକାନ ହେଉଛି ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ଲଙ୍ଗଲେଶ୍ୱର ରାସ୍ତା। ବାହାରକୁ ଦେଖିଲେ ଲାଗିବ ଇଏ ହେଉଛି ଜଳଖିଆ ଦୋକାନ, କିନ୍ତୁ ଭିତରେ ଖୁଲ୍ଲମଖୁଲା ଚାଲିଛି ମଦ ବେପାର। ଆଉ ଜଳଖିଆ ଦୋକାନରେ ରହିଛି ପେଟି ପେଟି ଦେଶୀ ବିଦେଶୀ ମଦ, ଆଉ ବ୍ୟବସାୟୀ ପାଇଁ ରହିଛନ୍ତି ଅଲଗା ଲୋକ। ସେହିପରି କହ୍ନେଇପୁର ଛକରେ ଥିବା ଦୁଇଟି ହୋଟେଲରେ ମଧ୍ୟ ଚାଲିଛି ମଦ କାରବାର। 16 ନମ୍ବର ଜାତୀୟ ରାଜପଥରେ ବାର୍ ଭଳି ବିକ୍ରି ହେଉଛି ବିଦେଶୀ ମଦ। ଆଉ ସବୁ ଜାଣି ପୋଲିସ ଚୁପ୍, ଅବକାରୀ ବିଭାଗ ବି ଚୁପ୍। ମାସିକିଆ ଟଙ୍କା ନେଇ ଏହି କାରବାର ଚାଲୁଥିବା ଦୋକାନୀ ଅଭିଯୋଗ କରିଛନ୍ତି। ସେଭଳି ବାଗଲପୁର ଛକରେ ପାନ ଦୋକାନରେ ମଧ୍ୟ ମଦ କାରବାର ଚାଲୁଥିବା ବେଳେ ନା ଏହି ସବୁ ଦୋକାନରେ ହାତ ତିଆରି ନକଲି ମଦ ମିଳୁଥିବା ଅଭିଯୋଗ ହୋଇଛି। ସେଭଳି ନିର୍ମଳଝରଠାରୁ ସାନଘାଟିକୁ ସଂଯୋଗ କରୁଥିବା ରାସ୍ତା ଦୁଇ ପାର୍ଶ୍ୱରେ ବେଆଇନ ଦେଶୀ ବିଦେଶୀ ମଦ କାରବାର ହୋଇଛି। ମଦ କାରବାର ବଢ଼ିବାରେ ଲାଗିଥିବା ବେଳେ ଖଲିକୋଟ ଅଞ୍ଚଳରେ ମଦର ମୃତ୍ୟୁର ଆଶଙ୍କା ଦେଖାଦେଇଛି। ଏପରିକି ବହୁ ସମୟରେ ଏହି ଘଟଣାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ପୋଲସରା ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ସୃଷ୍ଟି ହୋଇଛି। କେବଳ ଟାର୍ଗେଟ ପୂରଣ ପାଇଁ କିଛି ଲୋକଙ୍କୁ ଧରି ପୁରୁଣା ମଦକୁ ଦେଖାଇ ବାଃ ବାଃ ନେଉଛି ଉଭୟ ପୋଲିସ ଓ ଅବକାରୀ ବିଭାଗ। ତେବେ ଏହି ଘଟଣା ଉପରେ ନଜର ଦେବେ ବୋଲି ଅବକାରୀ ବିଭାଗ କହିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।